ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ପ୍ରଚାର ସମିତିର ଓଡ଼ିଶାର ଉପାଧ୍ୟକ୍ଷ। ଆଜି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ନମସ୍କାର କରୁଛି। ସମସ୍ତ ଦର୍ଶକ ସମାଜ ତଥା ପ୍ରବାସୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ମୋର ପ୍ରଣାମ। କାର୍ତ୍ତିକ ପୂର୍ଣ୍ଣିମା ରାସ ବା ରାହସ ପୂର୍ଣ୍ଣିମା ନାମରେ ପରିଚିତ। ଏହି କାର୍ତ୍ତିକ ପୂର୍ଣ୍ଣିମାର ଐତିହ୍ୟ ଉତ୍କଳୀୟ ପରମ୍ପରାରେ ଅନ୍ୟତମ। ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଓତପ୍ରୋତ ଭାବେ ଜଡ଼ିତ। ହେ ସଜନ, ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଦେବସେନାପତି ପାର୍ବତୀ ନନ୍ଦନ ଚିରକୁମାର କାର୍ତ୍ତିକେୟଙ୍କର ପୂଜା ଉତ୍ସବ ଉକ୍ତ ତିଥିରେ ଅତ୍ୟନ୍ତ ଉତ୍ସାହର ସହିତ ପୂଜା ସମ୍ଭାର। ଏହି ପୂଜା ସମ୍ଭାର ଅତୀବ ମନୋରମ। ସାରା ପୁରପଲ୍ଲୀରେ ପାଳିତ ହୋଇ ଆସୁଛି। କେବଳ ପୁରପଲ୍ଲୀ ନୁହେଁ, ସହରାଞ୍ଚଳରେ ବି ମଧ୍ୟ ବହୁ ଆଡ଼ମ୍ବରରେ ଏହି କାର୍ତ୍ତିକେଶ୍ୱରଙ୍କର ପୂଜା ଉତ୍ସବ ବା କାର୍ତ୍ତିକ ପୂର୍ଣ୍ଣିମାର ବିଶେଷତ୍ୱ ରହିଆସିଛି। ହେ ସଜନ, ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ମହାଭାରତର ଆଦି ପର୍ବରେ କାର୍ତ୍ତିକ ମାସର ପବିତ୍ରତା ସମ୍ପର୍କରେ ଉଲ୍ଲେଖ ରହିଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜରାଜ ଓ ଭୀଷ୍ମଙ୍କ ଗଙ୍ଗା ସ୍ନାନ ଯାତ୍ରା ପ୍ରସଙ୍ଗରୁ ଜଣାଯାଏ ଯେ କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ, ଏଥିରେ ନିଃସନ୍ଦେହ। ଧର୍ମମାସ ରୂପେ ପରିଚିତ। ଆବାଳ ବୃଦ୍ଧବନିତା ପ୍ରାତଃ ସ୍ନାନ ସମାପନ ପୂର୍ବକ ନାମ ସଂକୀର୍ତ୍ତନରେ ଆତ୍ମବିଭୋର ହେବା ପରିଲକ୍ଷିତ ହୁଏ। ପୂର୍ଣ୍ଣିମା 5 ଦିନ ପଞ୍ଚକ ପର୍ବ ମହାପଞ୍ଚକ ନାମରେ ପରିଚିତ। ଏ ମାସରେ ଆମିଷ ବର୍ଜନ କରିବା ପରମ୍ପରା କେଉଁ କାଳରୁ ରହି ଆସିଛି। ହେ ସଜନ, ବକ ମଧ୍ୟ ବା ବଗ ସେ ମଧ୍ୟ ଆମିଷ ଗ୍ରହଣ କରେ ନାହିଁ। ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ବିଷ୍ଣୁ ପଞ୍ଚକ ନାମରେ ବିଦିତ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପିଣ୍ଡଦାନ ପୂର୍ବ କାଳରେ ଦିଆଯାଉଥିଲା। ଏହି ଦିନ ମାଆମାନେ ରାଇ ଦାମୋଦର ବ୍ରତ ଉଦଯାପନ କରିଥାନ୍ତି। ବିଧବା ମାଆମାନଙ୍କ ପାଇଁ ଏହି ମାସଟି ଅତି ଗୁରୁତ୍ୱପୂର୍ଣ୍ଣ। ହବିଷ୍ୟ ପ୍ରଦାନ ପୂର୍ବକ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଏ। ଆକାଶ ଦୀପ ପ୍ରତିଷ୍ଠା ପବିତ୍ର କାର୍ତ୍ତିକ କୃତ୍ୟର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଓଁ ଅସତ୍ ମାଂ ସଦଗମୟୁ, ତମସ ମାଂ ଜ୍ୟୋତିର୍ଗମୟୁ, ମୃତ୍ୟାର୍ମାଂ ଅମୃତ ଗମୟୁ। ଅନ୍ଧାରରୁ ଆଲୋକ ନେବା ପାଇଁ ହୁଏତ ଆକାଶ ଦୀପରେ ଯେ ଦୀପ ପ୍ରଜ୍ୱଳିତ ହୁଅନ୍ତି, ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ। ତ ସେଇ ଦୀପକୁ ଗୋଟିଏ ମାଟି ହାଣ୍ଡିରେ ବା ମାଟି ଆଟିକାରେ ଉପରକୁ ନିଆଯାଏ ଉଚ୍ଚ ବାଉଁଶ ଖମ୍ବକୁ। ଏହି ଆକାଶ ଦୀପର ବିଶେଷତ୍ୱ ଏବଂ ଆର ଆଧ୍ୟାତ୍ମିକ କାରଣ ହୁଏତ ବହୁତ ନିଗୂଢ଼। ଆପଣଙ୍କର ଶାରୀରିକ, ମାନସିକ ଏବଂ ସର୍ବୋପରି ସ୍ନାୟୁମଣ୍ଡଳ, ବାୟୁମଣ୍ଡଳ, ବାୟୁମଣ୍ଡଳରୁ ହୁଏତ ଏ ଦୁଃଖ ଦୁର୍ଦ୍ଦଶା, ଅଶାନ୍ତି ନିବାରଣ ହୁଏ, ଶାନ୍ତି ପ୍ରତିଷ୍ଠା ହୁଏ, ଏକ ଆଧ୍ୟାତ୍ମିକ ବାତାବରଣ ବା spiritual of the atmosphere create ହୁଏ। ଏ ଆକାଶ ଦୀପର ପରମ୍ପରା କେଉଁ କାଳରୁ ରହିଆସିଛି। ଜୟ ଜଗନ୍ନାଥ। ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବା ବିଧି ଆମ ପରମ୍ପରାରେ ରହିଛି। ଏହା ବହୁଦିନରୁ ପ୍ରଚଳିତ। ଆବାଳ ବୃଦ୍ଧ ବନିତା ବ୍ରାହ୍ମ ମୁହୂର୍ତ୍ତରୁ ଅତି ଉତ୍କଣ୍ଠାର ସହିତ ହୁଏତ ସେମାନେ ବୁଡ଼ ପକାଇବା ପାଇଁ ବା ସ୍ନାନ ତର୍ପଣ ସାରି ବୁଡ଼ ପକାଇ କଦଳୀ ବାହୁଙ୍ଗା ବା ସୋଲ ତିଆରି ଖେଳନା ଡଙ୍ଗା ଭସାଇବା ଅତ୍ୟନ୍ତ ଚିତ୍ତାକର୍ଷକ ଦୃଶ୍ୟ ବୋଲି ପରିଲକ୍ଷିତ ହୋଇଥାଏ। ଏ ତ ଅତ୍ୟାଧୁନିକ ଯୁଗରେ ବିଭିନ୍ନ ପ୍ରକାର ସାଜସଜା ହୋଇ ବା ସଜ୍ଜିତ ରୂପକ ଏଇ ଯେଉଁ ବିଭିନ୍ନ ପ୍ରକାର ଡଙ୍ଗା ତିଆରି ହେଲାଣି। ତେବେ ଏଇ ଡଙ୍ଗା ଭସା ପର୍ବ କେଉଁ କାଳରୁ ଆସିଛି? ହେ ସଜନ, ଉତ୍ଫୁଲ୍ଲିତ ଚିତ୍ତରେ ଗାଇ ଉଠନ୍ତି। ଯେଉଁମାନେ ଡଙ୍ଗା ଭସାଇବାକୁ ଯାଆନ୍ତି, ସେମାନଙ୍କ ମନ ଭିତରେ ଅତି ଆନନ୍ଦ ହୁଏ। ପରମ୍ପରା କ୍ରମରେ ପାନଗୁଆ ଥୋଇ, ଧୂପ କର୍ପୂର ଦେଇ, କେତେ କ୍ଷେତ୍ରରେ ମହମବତୀ ଜାଳି ବା ଆପଣଙ୍କର ଡଙ୍ଗାକୁ ସଜ କରି କୁହନ୍ତି, ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ହେ ସଜନ, ଏଇ ଆକାମା ବଇର ଅର୍ଥ କ'ଣ? ଏହି ଅବସରରେ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ମନାସିଥାନ୍ତି ବୋଲି ବିଶ୍ୱାସ ରହିଛି ଯେ ପାନଗୁଆ ତୋର, ମାସକ ଧର୍ମ ମୋର। କପିଳ ସଂହିତାରେ ଉତ୍କଳକୁ ସର୍ବ ପାପ ହରମ ଦେଶମ କ୍ଷେତ୍ରମ ଦେବେସ୍ତୁ କଳ୍ପିତମ ବୋଲି ବର୍ଣ୍ଣିତ ରହିଛି। ପୁନଶ୍ଚ ଉତ୍କଳ ନାମ ଦେଶସ୍ଥି ଖ୍ୟାତ ପରମ ପାବନ। ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ହେ ସଜନ, ଆକାମା ବଇ ଆ ହେଉଛି ଆଷାଢ଼, କା କାର୍ତ୍ତିକ, ମା ମାଘ, ବଇ ଓ ବୈଶାଖ, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ, ଏଇ 4 ମାସ ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ଅୟନାନ୍ତ ଦିବସ ମାନଙ୍କରେ ସୌରଦେବଙ୍କ ଉପାସନା କରାଯାଇଥାଏ। ପୌରାଣିକ ହୁଏତ ଅନୁଧ୍ୟାନରେ 4 ମାସ ଧର୍ମ ଦୃଷ୍ଟିରୁ ଅତ୍ୟନ୍ତ ଶୁଭପ୍ରଦ। 4 ମାସର ଆଦ୍ୟବର୍ଣ୍ଣ ଆ କା ମା ବଇ ଜନଜୀବନକୁ ପ୍ରଭାବିତ କରିଥାଏ। ତାମ୍ବୁଳ, ଅକ୍ଷତ, ତିଳ, ଦୀପ, ଧୂପ ଦେଇ ଡଙ୍ଗାଟି ସଜ୍ଜିତ ହୋଇଥାଏ। ସେଇ ଡଙ୍ଗାକୁ ଯେତେବେଳେ ପାଣିରେ ଭସେଇ ଏବଂ ଧୀରେ ଧୀରେ ପାଣିକି ଟିକେ ଆହୁଲା ଏଇ ଦୁଇ ହସ୍ତ ଦ୍ୱାରା, ଦୁଇ ଅଞ୍ଜଳି ଦ୍ୱାରା ଅତି ଭକ୍ତି ଭାବରେ ଶୁଦ୍ଧ ପୂତ ଚିତ ମନରେ ଯେତେବେଳେ ନମ୍ରତା ସହକାରେ ଭକ୍ତି ଭାବରେ ଆମେ ପାଣିକି ଚହଲେଇ ଧୀରେ ଧୀରେ ଡଙ୍ଗାକୁ ଆଗକୁ ଆଗକୁ ଭସେଇ ଦେଉ। ତେଣୁ ଡଙ୍ଗା ଯେତେବେଳେ ଭାସି ଭାସି ଯାଏ, ହୁଏତ ନାଳ ହେଉ, ପୁଷ୍କରିଣୀ ହେଉ, ନଦୀ ହେଉ, ତ ଅତ୍ୟାଧୁନିକ ଯୁଗ, ସହର ବଜାରରେ ବି ମଧ୍ୟ ଛୋଟ ଜଳାଶ୍ରୟରେ ବା ଏମିତି ବି ଦେଖାଯାଏ ବିଦେଶମାନଙ୍କରେ ଯେଉଁଠି ସୁବିଧା ନାହିଁ, ତ ଜଳ ହୁଏତ ଜଳପାତ୍ର ବିରାଟ କାୟ ପାତ୍ରରେ ଜଳ ଭରି ଡଙ୍ଗା ଭସେଇବା ପରମ୍ପରା ବି ଏହି ସମାଜରେ ଟାଉନ ବଜାରରେ ବି ମଧ୍ୟ ଦେଖିବାକୁ ମିଳେ। ହେ ସଜନ, ଏଇ ଡଙ୍ଗା ଭସା ହେଉଛି ଏକ ମନ ଭିତରେ ଆନନ୍ଦ ଜାଗ୍ରତ ହୁଏ। ଆମ ଭିତରେ ଏଇ ଯେଉଁ ସାତ୍ତ୍ୱିକ ମନୋଭାବ, ଏଇ ଡଙ୍ଗା ଭସେଇବାରେ ଏକ ସ୍ୱତନ୍ତ୍ରତା ଥାଏ, ଯେଉଁ ଆନନ୍ଦ ଭରିଯାଏ ମନ ଭିତରେ। ଏ ଆନନ୍ଦ ଭିତରେ ଅନ୍ତରର ଶୁଦ୍ଧ ପୂତ ଭକ୍ତି ଭାବ ଜାଗ୍ରତ ହେଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।